ଭଗବାନ ସୀତାରାମଚନ୍ଦ୍ରଙ୍କର
ପିଇସିମା, ମୁଁ ପ୍ରସାଦ ପାଇଁ ବୁନ୍ଦିର ଲଡୁ ବନେଇଛି। ମୁଁ ଶୁଦ୍ଧ ଭାବରେ କରିଛି ପିଇସିମା।
ରଖିଦେ, ଆଉ ପଛରେ ଯାଇ ଛିଡ଼ା ହେଇଯା। ଆଜି ସୀତାରାମଚନ୍ଦ୍ରଙ୍କ ଭଜନ ମୁଁ ଗାଇବି। ଯେମିତି ଯେମିତି ଗାଇବି ଆଉ ଯାହା ଯାହା କରିବି ସେମିତି ହିଁ କରିବ ସମସ୍ତେ। ଏକାଥରେ ସୁନ୍ଦର ଭଜନ ହବା ଦରକାର ଭଗବାନଙ୍କର।
ଆଜ୍ଞା ପିଉସୀ, ଆପଣ ଯେମିତି କହିବେ।
ନେ ନୀଲମ, ଆଳତି କର। କୁହ ଜୟ ସୀତାରାମଚନ୍ଦ୍ରଙ୍କର।
ଜୟ।
ଓମ୍ ଜୟ ଶ୍ରୀ ରାମ ହରେ, ବାବା ଜୟ ଶ୍ରୀ ରାମ ହରେ, ବାବା ଜୟ ଶ୍ରୀ ରାମ ହରେ।
ଇଏ କ'ଣ ହେଲା ହଠାତ୍ ସମସ୍ତଙ୍କର? ସମସ୍ତେ ନାଚୁଛନ୍ତି କ'ଣ ପାଇଁ?
କାମୁଡ଼ି ଦେଲା ରେ, କାମୁଡ଼ି ଦେଲା ରେ,
କାମୁଡ଼ି ଦେଲା ରେ, କାମୁଡ଼ି ଦେଲା ରେ, କାମୁଡ଼ି ଖାଇଲା ରେ, କାମୁଡ଼ି ଖାଇଲା ରେ, କାମୁଡ଼ି ଦେଲା ରେ।
କାମୁଡ଼ି ଦେଲା ରେ, କାମୁଡ଼ି ଦେଲା ରେ, ଆରେ ବାବା ରେ, ଆରେ।
ପିଉସୀ ମାଙ୍କ ଓଢ଼ଣୀ ତ ଧୂଳିଆ ଜନ୍ଦା।
ହେଲେ ପିମ୍ପୁଡ଼ି ମାନେ ଆସିଲେ କୋଉଠୁ? ଏ ଲୁଗା ତ ଏବେ ଇସ୍ତ୍ରୀ ହେଇକି ଆସିଛି।
ହଁ, ମୁଁ ତ ନିଜେ ଦେଇକି ଆସିଥିଲି ପିଇସି ମାଙ୍କୁ।
ମୋ ଲୁଗାରେ ବୁନ୍ଦି କିଏ ଲଗେଇଛେ?
ବୁନ୍ଦି?
ବୁନ୍ଦିର ଲଡୁ ତ ରୁଚିତା ତିଆରି କରୁଥିଲା ପିଇସି।
ହଁ ମା, କିନ୍ତୁ ମୁଁ ହାତ ଧୋଇ ଦେଇଥିଲି ଲୁଗାପଟା ଦବା ଆଗରୁ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତେବେ କଣ ବୁନ୍ଦିର ପାଦ ଲାଗିଗଲା? ଆପେ ଆପେ ଚାଲି ଆସିଲା, ମୋ ଲୁଗାରେ ଲାଗିଗଲା। ତୁ ଏକ ନମ୍ବରର ଚାଲାକ ବାହାରିଲୁ ଝିଅ। ଆରେ ତତେ ଟିକେ କଣ ଔକାତ ଦେଖେଇଦେଲି, ତୁ ତ ଗଣି ଗଣି ପ୍ରତିଶୋଧ ନେବାକୁ ଲାଗିଗଲୁ। କୋଉଠି ଗରମ ପାଣିରେ ଜଳେଇ ଦଉଛୁ, ପିମ୍ପୁଡି ମାନଙ୍କ ଦ୍ୱାରା କାମୁଡଉଛୁ। କାଲି ତ ତୁ ବାଘ ହାତରେ କାମୁଡେଇବୁ ମତେ।
ପିଇସି ମା, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନାହିଁ। ମତେ ଜଣା ନାହିଁ ଏ ପିମ୍ପୁଡ଼ି କୋଉଠୁ ଆସିଲେ।
ବାହାନା ବନେଇବା ବନ୍ଦ କରିଦେ ରୁଚିତା। ଦେଖ ତୋରି ଅଣଦେଖା ଯୋଗୁ କୋଉ ଭଳି ଅବସ୍ଥା ହେଇଗଲା ପିଇସିଙ୍କର।
ଆଜି ତୁ ନା ଦ୍ୱିତୀୟ ଥର ପାଇଁ ଖୋଲିକି ଶତ୍ରୁତା କଲୁ ମୋ ସହିତ।
ପିଇସି ମା,
ଏବେ ଜାଣିପାରିଲୁ ଏତେ ସାରା ପିମ୍ପୁଡି ପୁରା ଦେହ ସାରା କାମୁଡୁଛି ମତେ, ମତେ କେତେ କଷ୍ଟ ହଉଥିବ। ଆଉ ଏଇ କଷ୍ଟ ପିଇସି କେବେ ବି ଭୁଲିବନି। ମୁଁ ତତେ ତୋ ସ୍ଥାନ ଦେଖେଇବି।
ପିଇସି ମା, ଜାଣିନି, ମୁଁ କିଛି ବୁଝିପାରୁନି ଏସବୁ କାହିଁକି ହଉଛି। ମୁଁ ଯେତେ ଚେଷ୍ଟା କରୁଛି ପିଇସି ମାଙ୍କ ହୃଦୟକୁ ଜିତିବା ପାଇଁ, ସେତେ ହିଁ ଅସୁବିଧା ହଉଛି।
ନିରାଶ ହୋନି ରୁଚିତା ମା, ସବୁ ଠିକ ହେଇଯିବ। ଆମେମାନେ ଅଛୁ ନା ତୋ ସହିତ।
କିଛି ବି ଠିକ ହବନି ମା, କାହିଁକି ନା ମୁଁ କିଛି ଠିକ ହବାକୁ ଦେବି ହିଁ ନାହିଁ। ଯୋଉ କାମ ମୁଁ ଏତେ ମାସରୁ କରିପାରିଲିନି, ସେଇ କାମ ଏବେ ପିଇସି ହିଁ କରିବେ। ସେଇ ବାହାର କରିବେ ସେ ରୁଚିତାକୁ ଏଇ ଘରୁ।
ତୁ ଏକ ନମ୍ବରର ଚାଲାକ ବାହାରିଲୁ ଝିଅ। ଆରେ ତତେ ଟିକେ କଣ ଔକାତ ଦେଖେଇଦେଲି, ତୁ ତ ଗଣି ଗଣି ପ୍ରତିଶୋଧ ନେବାକୁ ଲାଗିଗଲୁ। ଏତେ ସାରା ପିମ୍ପୁଡି ପୁରା ଦେହ ସାରା କାମୁଡୁଛି ମତେ, ମତେ କେତେ କଷ୍ଟ ହଉଥିବ। ଆଉ ଏଇ କଷ୍ଟ ପିଇସି କେବେ ବି ଭୁଲିବନି।
ଟେନସନ ନିଅନି, ମୁଁ ଅଛି ନା, ସବୁ କିଛି ଠିକ କରିଦେବି।
ଜାଣିଛି, thank you.
ଇଏ କାହାକୁ ଦେଖି ଏତେ ହସୁଛି? ନରୁକୁ ତାର ସେହି ପ୍ରତିଜ୍ଞା କଥା ମନେ ପକେଇଦବାର ସମୟ ଆସିଯାଇଛି।
କଣ ହେଲା ପିଉସୀ, ଆପଣ ଆମକୁ ଏଠିକି ଏମିତି କାହିଁ ଡାକିଲେ?
ତତେ ସେହି ବଚନ ବିଷୟରେ କଥା କହିବା ପାଇଁ ସମୟ ଆସିଯାଇଛି ନରୁ।
ଅପା, ତମର ହଠାତ୍ ସେ କଥା କାହିଁକି ମନେ ପଡ଼ିଲା?
ମୁହଁ ଯଦି ଖୋଲିବି ଅନର୍ଥ ହେଇଯିବ ନୀଲମ। ଏଇ କଥା କହିବାର ଏତେ ଜରୁରୀ ହେଇଯାଇଛି ଯେ କାହିଁକି ନା ମୁଁ ତମମାନଙ୍କ ପରି ବୋକା, ଦାୟିତ୍ୱହୀନ ଆଉ ଅନ୍ଧ ନୁହେଁ ଯେ ଛୁଟକୁ ଆଉ ସେ ଚାକରାଣୀ ଭିତରେ ଯୋଉ ଭଳି ଆଖି ଲଢ଼େଇ ଚାଲିଛି ସେଇଟା ମତେ ସଫା ସଫା ଦେଖାଯାଉଛି।
ସେମିତି କିଛି ବି କଥା ନାହିଁ ପିଉସୀ, ଆପଣ ବେଶୀ ଭାବୁଛନ୍ତି।
ମତେ ଭାବିବାର କୌଣସି ଦରକାର ନାହିଁ ନରୁ। ମୁଁ ଶୁଙ୍ଘି କରି ଉଡୁଥିବା ଚଢ଼େଇର ପର ଗଣିଦେବି। ଆଉ ମୋର ଯୋଉ ବିଶ୍ୱାସ ଅଛି ଯେ ଛୁଟକୁ ଆଉ ସେ ଚାକରାଣୀ ପ୍ରେମ ପକ୍ଷୀ ଉଡ଼ଉଛନ୍ତି, ଆଉ ଏହା ପୂର୍ବରୁ ସେ ପକ୍ଷୀ ଆକାଶକୁ ଛୁଇଁ ନିଅନ୍ତୁ, ସେମାନଙ୍କ ପର କାଟିଦେବାଟା ଜରୁରୀ। ଏଇଥିପାଇଁ ସମୟ ଥିବା ବେଳେ ହିଁ ଏଇ ପ୍ରତିଜ୍ଞାକୁ ପୂରା କରିଦେବା ଉଚିତ। ସେଇ ପରିବାର ସହିତ ବାହାଘରର ଯୋଉ କଥା ଦେଇଥିଲି ମୁଁ, ତାକୁ ପାଳନ କରିବାର ସମୟ ଆସିଯାଇଛି।
କାହାର ବାହାଘର କଥା କହୁଛ ପିଉସୀ ମା? କୁହ ନା ବାପା। କାଲି ବି ତମେ ସେମିତି କଥାକୁ ବୁଲେଇ ଦେଇଥିଲ, ଆଜି ତମକୁ କହିବାକୁ ପଡିବ ପ୍ରକୃତ କଥା କଣ।
ଯେତେବେଳେ କଥାଟା ଖୋଲି ହିଁ ଯାଇଛି ତେବେ ଲୁଚେଇବାରେ କଣ ଲାଭ ନରୁ? ଛୁଟକୁକୁ ମୁଁ କହିଦଉଛି। ଛୁଟକୁ ମୋ ଧନ, ମୋ ଜୀବନ, ମୋ ହୃଦୟର କଲିଜା, ବଡ଼ ହେଇଗଲୁଣି ରେ ତୁ, ଆଉ ଦାୟିତ୍ୱ ସମ୍ଭାଳିବାର ଯୋଗ୍ୟ ବି। ଗୋଟେ ଭଲ ଝିଅ ପସନ୍ଦ କରିଛି ମୁଁ ତୋ ପାଇଁ, ତାରି ସହିତ ତୋର ବାହାଘର ବିଷୟରେ କଥା ଚାଲିଛି।
କଣ ହେଲା? ମୋ ବାହାଘର? ଆଉ ତମେ ଝିଅ ବି ଦେଖି ସାରିଛ?
ହଁ, ହେଲେ ଏତେ ଆଶ୍ଚର୍ଯ୍ୟ ହଉଛୁ କାହିଁକି ତୁ? ବାହା ହବାର ନାହିଁ କି ତୋତେ?
ପିଉସୀ ମା, ମୋର ତ
କରିବାର ଅଛି ପିଇସି, ନିହାରକୁ ତ କରିବାର ଅଛି ବାହାଘର, କରିବନି କାହିଁକି? ହେଲେ ଏବେ ତାର ବୟସ ଯେ କେତେ, ଏଥିପାଇଁ ଆମେ କିଛି ଭାବିନୁ ଏଯାଏଁ ପିଇସି।
ହଁ ପିଉସୀ ମା, ଏବେ ମୋର ବୟସ ହିଁ କେତେ? ଏମିତିରେ ବି ମୁଁ ଏବେ ଭାଇ ଆଉ ବାପାଙ୍କ ପାଖରୁ କାମ ଶିଖୁଛି, ଏବେ ମତେ ବାହା ହବାରେ ନାହିଁ।
ଆରେ ବାବା, କାମ ତ ସାରା ଜୀବନ ଚାଲିଥିବ। ଝିଅ ବହୁତ ବୁଦ୍ଧିମତୀ, ତୋ କାମ ଭିତରକୁ ଜମା ବି ଆସିବନି। ଆଉ ମୁଁ ତ ସେ ପରିବାରକୁ ତୋ ବାହାଘର ବିଷୟରେ କଥା ଦେଇସାରିଛି। ଏବେ ତୁ କଣ ଚାହୁଁଛୁ ଯେ ସମସ୍ତଙ୍କ ସାମ୍ନାରେ ତୋ ପିଇସି ମାର ନାକ ତଳେ ପଡିଯାଉ?
ନାଇଁ ପିଉସୀ ମା, ମୁଁ ସେମିତି କହୁନି, ହେଲେ ଏବେ ମୋର ବାହାଘର ପାଇଁ ଇଚ୍ଛା ନାହିଁ।
ରହିଯା। ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ବାହାଘର ନ ହେବାର କାରଣ କାମ ନା କିଛି ଅଲଗା କଥା?
ନାଇଁ ପିଉସୀ ମା, ସେମିତି କିଛି ବି କଥା ନାହିଁ।
କୋଉ ଝିଅ ପସନ୍ଦ କରି ରଖିନୁ ତ ତୁ?
ନାଇଁ ପିଉସୀ ମା, ମୁଁ କୌଣସି ଝିଅକୁ ପସନ୍ଦ କରୁନି।
ହଁ ବାପା, ମୁଁ ନିଶ୍ଚୟ ଜଣେଇଥାନ୍ତି ଘରେ।
ମୁହଁ ଯଦି ଖୋଲିବି ନା ଅନର୍ଥ ହେଇଯିବ। ମୋ ନାକ ତ କାହିଁ ତୋ କଥା ଉପରେ ବିଶ୍ୱାସ କରୁନି। ରାଣ ଖା ମୋର, ଆଉ କହ ଯେ ତୋ ଜୀବନରେ କୌଣସି ଝିଅ ନାହାନ୍ତି। କହ ଯେ ତୁ କାହାକୁ ଭଲ ପାଉନୁ ବୋଲି।
ହେ ଭଗବାନ, ନିହାର ସାର୍ ତ ପିଇସୀ ମାଙ୍କର ମିଛ ରାଣ ଖାଇପାରିବେନି, ଆଉ ସତ ଯଦି କହିଦେବେ ତାହେଲେ ପିଇସୀ ମା ରାଗିଯିବେ। ମୁଁ କ'ଣ କରିବି, ମୁଁ କିଛି ବୁଝି ବି ପାରୁନି।
ମୁଁ ପିଇସି ମାଙ୍କର ମୁଣ୍ଡ ଛୁଇଁ ମିଛ ରାଣ ତ ଖାଇପାରିବିନି। ମତେ ଯେମିତି ହଉ ସତ ତାଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ମତେ ନିହାର ସାର୍ଙ୍କୁ ଏଇ ଦ୍ୱନ୍ଦ୍ୱରୁ ବାହାର କରିବାକୁ ପଡ଼ିବ।
ପିଉସୀ ମା, ସେ ମୋର ରୁଚିତା,
ରୁଚିତା,
ଇଏ କଣ ହେଲା? ତମର ହାତ କଟିଗଲା କେମିତି?
ମୁଁ ସଫା କରୁଥିଲି ତ, ତେଣୁ ଭୁଲରେ ବାଜିଗଲା।
ମୁଁ ଡକ୍ଟରଙ୍କୁ ଡାକି ଦଉଛି। ହଁ, ତମେ ଚିନ୍ତା କରନି।
କିଛି ଆବଶ୍ୟକତା ନାହିଁ ଏ ଚାକରାଣୀ ଉପରେ ଏତେ ଖର୍ଚ୍ଚ କରିବା।
ମୁଁ ଠିକ୍ ଅଛି, ମୁଁ ରୁମ୍କୁ ଯାଇକି ଔଷଧ ଲଗେଇ ଦଉଛି। ହଁ।
ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ଟିକେ କଥା ହେଇକି ଆସୁଛି ବାହାରେ।
ମୁହଁ ଖୋଲିଲେ ଅନର୍ଥ ହେଇଯିବ। ହେଲେ ଏଇ ଝିଅକୁ ସତରେ ଆଘାତ ଲାଗିଛି ନା ଜାଣି ଶୁଣି ହାତ କାଟିଛି ଇଏ?
କ'ଣ ହେଲା ନିହାର ସାର୍, ଆପଣ ମୋ ଉପରେ ରାଗିଛନ୍ତି କି?
ରାଗିବା ଉଚିତ ନୁହେଁ। ତମେ ଯାହା କରିଛ ସେଟା ଯଦି ମୁଁ କରିଥାନ୍ତି ତାହେଲେ? ମତେ ଯେମିତି ପିଉସୀ ମାଙ୍କର ମିଛ ରାଣ ନ ଖାଇବାକୁ ପଡ଼େ ସେଥିପାଇଁ ତମେ ନିଜର ହାତକୁ କାଟିଦେଲ। ଗୋଟିଏ ମିଛ କହିବା ପାଇଁ କେତେ କଷ୍ଟ ସହି ଚାଲିବ ତମେ ରୁଚିତା? ବାସ୍, ଏବେ ବହୁତ ହେଇଗଲା। ମୁଁ ଯାଉଛି ପିଉସୀ ମାଙ୍କୁ ସବୁ ସତ କହିବା ପାଇଁ।
ନିହାର ସାର୍, ମୁଁ ଏଇ ସତକୁ ଲୁଚେଇବା ପାଇଁ ଏତେ କିଛି କରୁଛି, ଆପଣ ଗୋଟେ ମୁହୂର୍ତ୍ତରେ ମୋର ସବୁ ପରିଶ୍ରମ ବ୍ୟର୍ଥ କରିଦେବେ। ପ୍ଲିଜ୍ ନିହାର ସାର୍, ବସ୍ ବସ୍ ଆଉ କିଛି ଟାଇମ୍ ରହିଯାଆନ୍ତୁ। ମୋତେ ଜଣାଅଛି ମା ଆଉ ବାପା ଠିକ୍ ଟାଇମ୍ ଦେଖିକି ପିଇସୀ ମାଙ୍କୁ ସତ କଥା କହିଦେବେ। ପ୍ଲିଜ୍ ନିହାର ସାର୍।
ତମେ ନା ସବୁବେଳେ ନିଜର ଚାଲାକି ଦେଖିକି ମତେ ଅଟକେଇ ଦିଅ। I hate, I love you. ବହୁତ ଜୋରେ କାଟୁଛି କି? ମିଛ ମତେ କହିବନି ଜମା।
ଅଳ୍ପ ଟିକେ।
ବସ। ସରି।
Thank you.
Chutku, ଇଏ କଣ କରୁଛୁ ତୁ? ଗୋଟେ ଚାକରାଣୀ ହାତରେ ତୁ ପଟି ବାନ୍ଧୁଛୁ? ସେ ନିଜେ ବାନ୍ଧି ପାରିଲାନି?
ସେ ପିଉସୀ ମା, ସେ ଗୋଟେ ହାତରେ କରିପାରୁନଥିଲେ ତ ସେଥିପାଇଁ ତାଙ୍କର ସାହାଯ୍ୟ କରୁଥିଲି ବାସ୍।
ତେବେ ରୀତିକୁ କହିଦେଇଥାନ୍ତୁ। ଚାଲ ଯା ନିଜ ରୁମକୁ ଯା।
ମୁହଁ ଯଦି ଖୋଲିବି ତେବେ ଅନର୍ଥ ହେଇଯିବ। ଚାକରାଣୀ ତୁ ଚାକରାଣୀ ହେଇ ରହ, ଅଧିକ ଉଚ୍ଚ ସ୍ୱପ୍ନ ଦେଖେନି। ଚାଲ ଯା ଏଠୁ। ଏ ଚାକରାଣୀ ନା ବହୁତ ଚାଲାକ, କେମିତି ମୋ ସିଧା ସରଳ ଛୁଟକୁକୁ ଫସେଇ ଦଉଛି। ହେଲେ ଛୁଟକୁ ବି ତ ୟା ଜାଲରେ ଫସି ଯାଉଛି। ହେଲେ କେମିତି? କାହିଁକି ନା ୟା ପାଖରେ ନା ରୂପ ଅଛି ନା ରଙ୍ଗ। ମୁଁ କଣ ଅଧିକ ଭାବି ଦଉଛି କି? ଏବେ ଯଦି ସନ୍ଦେହର ଚେର ଆସି ହିଁ ଯାଇଛି, ତାହେଲେ ଦୂର ତ କରିବାକୁ ହିଁ ପଡ଼ିବ। ଏ ଆମ୍ବ ଶୁଖେଇବାର ଅଛି, ଆଚାର ବନା ହେବ।
ଆଜ୍ଞା ପିସିମା।
ଆଉ ଖୋଲା ଅଗଣାରେ ବିଛେଇ ଦବୁନି, ଧୂଳି ମାଟିରେ ଆଚାର ଠିକ ଭାବରେ ବନେନି। ଉପର ରୁମ୍ ଝରକା ପାଖରେ ଭଲ ଖରା ପଡୁଛି, ସେଇଠି ବିଛେଇ ଦବୁ।
ଆଜ୍ଞା। ଭଲ ହେଲା ପଥର ଲଗେଇଦେଲି, ଥରେ ଇଏ ବନ୍ଦ ହେଇଗଲେ ଭିତରକୁ ଆଉ ଜମା ଖୋଲୁନି।
ରୁଚିତା ଆଉ ନିହାର ଭିତରେ ଯାହା ସବୁ ଚାଲିଛି, ସେଥିରେ କେତେ ଡାଲି ଅଛି ଆଉ କେତେ ଚାଉଳ ତାହା ଜାଣିବାର ଏଇଟା ହିଁ ଭଲ ସୁଯୋଗ। ଏଇ ଝିଅର ଜିନିଷରେ ତ କିଛି ତ ଏମିତି ପ୍ରମାଣ ମିଳିବ ଯୋଉଥିରୁ ଜଣା ପଡ଼ିଯିବ ଯେ ତାର ଆଉ ଛୁଟକୁ ଭିତରେ କଣ ଚାଲିଛି। ଇଏ ତ ସବୁ ଅଳିଆ। ନିଅ, ଏ ବିଜୁଳିକି ବି ଏବେ ଯିବାର ଥିଲା। କଣ କରିବି? ହଁ, ଏଇ ଦୁଇ ଜଣଙ୍କର ସତ ଜାଣିବାକୁ ହେଲେ ମତେ ଅନ୍ୟ ଗୋଟିଏ ଚାଲ ଚଲେଇବାକୁ ପଡ଼ିବ।
ଶୀଘ୍ର ଏସବୁ ବିଛେଇ ଦେଇକି ସମସ୍ତଙ୍କ ପାଇଁ ଚା ବନେଇ ଦଉଛି।
ରୁଚିତା ଏବେ ଯାଏଁ ଚା ନେଇକି ଆସିଲାନି।
ବାପା, ଚା। ଆଉ ରୁଚିତା ଜଣା ନାହିଁ କୋଉଠି ଅଛନ୍ତି ବାପା, ବହୁତ ସମୟ ହେଲାଣି ମୁଁ ବି ଦେଖିନି।
ହଁ, କେତେ ସମୟ ହେଲାଣି ମୁଁ ବି ଦେଖିନି।
କୁଆଡ଼େ ଯାଇନଥିବେ, ଏଇଠି କୋଉଠି ଥିବେ, ମୁଁ ଦେଖିକି ଆସୁଛି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଚାକରାଣୀ ଯାଇଛି, କୌଣସି ସୁନା ଅଣ୍ଡା ଦିଆ କୁକୁଡ଼ା ତ ଅଦୃଶ୍ୟ ହେଇଯାଇନି ଯେ ଏଇଭଳି ନାଚୁଛ ତମେ ମାନେ। ଆରେ ଥିବ ଏଇଠି କୋଉଠି, ଆଉ ଲଢଉଥିବ ଆଖି କାହା ସହିତ ସିଏ। ତମେ ତ ଏମିତି ନିର୍ଭର ହେଇଯାଇଛ ତା ଉପରେ, ଯେମିତି ତା ବିନା ଜୀବନ ବାହାରିଯିବ ତମ ମାନଙ୍କର।
ପିଉସୀମା, ନିର୍ଭରର କୌଣସି କଥା ନୁହେଁ। କଥାଟା ହେଉଛି ହଠାତ୍ ସେ କୁଆଡ଼େ ପଳେଇଲେ, ସେଥିପାଇଁ।
ହେ ଭଗବାନ, ଏ କବାଟ ଏମିତି କେମିତି ବନ୍ଦ ହେଇଗଲା? ଏବେ ତ ଇଏ ଆଉ ଭିତରୁ ଖୋଲିବନି। କେହି ଅଛନ୍ତି?
ଏ ଚାକରାଣୀ ମାନେ ବହୁତ ଲୋଭୀ ହେଇଥାନ୍ତି। ଯୋଉଠାରେ ଅଧିକ ପଇସା ମିଳିବ ସେଇଠାକୁ ଚାଲିଯାଆନ୍ତି। ଚାଲି ଯାଇଥିବ।
ସେ ସେମିତି ନୁହନ୍ତି, ମୁଁ ତାଙ୍କ ରୁମକୁ ଯାଇକି ଦେଖିକି ଆସୁଛି।
ହଁ, ମୁଁ ବି ଯାଇ ତାକୁ ଗାର୍ଡେନରେ ଦେଖିକି ଆସୁଛି।
ମୁଁ ବି ଦେଖୁଛି।
ରହିଯାଅ ସମସ୍ତେ। ମୁଁ ତ ବୁଝିପାରୁନି, ଜଣେ ଚାକରାଣୀକୁ ମହାରାଣୀର ଆଦର କଣ ପାଇଁ ଦଉଛ ତମମାନେ? ତାକୁ ଆସିବାର ଥିବ ଯଦି ସେ ଆସିଯିବ, ନହେଲେ ଯାଉ ସେ। ଛୁଟକୁ, ତୁ ନା ମତେ ଆଜି ରାଧାକୃଷ୍ଣଙ୍କ ମନ୍ଦିର ନେଇକି ଚାଲେ।
ନିହାର ସାର୍, ଜେଜେମା, ମା, ହେ ଭଗବାନ, ମୋ ପାଖରେ ତ ଫୋନ୍ ବି ନାହିଁ ଯେ କାହାକୁ ଫୋନ୍ କରି ଡାକିପାରିବି। କ'ଣ କରିବି?
କେହି ଅଛ? ପ୍ଲିଜ କବାଟ ଖୋଲ। ପ୍ଲିଜ କେହି କବାଟ ଖୋଲ।
ଏତେ କଣ ଭାବୁଛୁ ଛୁଟକୁ? ସେ ଚାକରାଣୀ ତୋ ପିଇସି ମାଠୁ କଣ ବଡ କି? ଆରେ ଚାଲ ନା ଶୀଘ୍ର, ନହେଲେ ମନ୍ଦିରରେ ପହଡ଼ ପଡିଯିବ। ହଁ, ଚାଲ ଚାଲ। ଯା ହଉ, ମାନିଗଲା ଛୁଟକୁ ଏବେ ମୋ ସହିତ ଯିବା ପାଇଁ। ମାନେ ଏଇ ଦୁଇ ଜଣଙ୍କ ଭିତରେ କିଛି ବି ନାହିଁ। ଖାଲିଟାରେ ଚିନ୍ତା କରୁଥିଲି ମୁଁ।
ରୁଚିତା, କୋଉଠି ଅଛ ତମେ? ମତେ ଏତେ ବ୍ୟସ୍ତ କ'ଣ ପାଇଁ ଲାଗୁଛି ତମ ପାଇଁ?
କଣ ହେଲା ଚୁଟକୁ, ରହିଗଲୁ କାହିଁକି?
ପିଉସୀ ମା, ଆମ୍ ସରି, କିନ୍ତୁ ରୁଚିତା ଆମ ପରିବାରର ଜଣେ ସଦସ୍ୟା।